ମୁଁ ନିଜ ଗୋଡ଼ରେ କୁରାଢ଼ି ମାରିଛି, ମ୍ୟାଚ୍ ହାରିବାର ଦାୟୀ ହେଉଛି ମୁଁ। ତେବେ ଏପରି କାହିଁକି କହିଲେ ଶିଖର ଧାୱନ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ 2023ର 64ତମ ମୁକାବିଲାରେ ପଞ୍ଜାବ କିଙ୍ଗସକୁ 15 ରନ୍ରେ ପରାସ୍ତ କରିଛି ଏବଂ ପଞ୍ଜାବକୁ ପ୍ଲେ ଅଫ୍ ଦୌଡ଼ରୁ ବାହାର ମଧ୍ୟ କରିଦେଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ 213 ରନ୍ର ବିଶାଳ ଲକ୍ଷ୍ୟ ପଞ୍ଜାବ ସାମ୍ନାରେ ରଖିଥିଲା। କିନ୍ତୁ ପଞ୍ଜାବ ଦଳ 8 ୱିକେଟ୍ ହରାଇ ମାତ୍ର 198 ରନ୍ରେ ପହଞ୍ଚି ପାରିଥିଲା। ବର୍ତ୍ତମାନ ପଞ୍ଜାବ କିଙ୍ଗସ୍ ପଏଣ୍ଟ ଟେବୁଲର 13ଟି ମ୍ୟାଚ୍ରୁ 12 ଅଙ୍କ ସହ ଅଷ୍ଟମ ସ୍ଥାନରେ ରହିଛି ଏବଂ ପଞ୍ଜାବ ତାର ଶେଷ ଲିଗ୍ ମ୍ୟାଚ୍ ଜିତିଲେ ମଧ୍ୟ ମାତ୍ର 14 ପଏଣ୍ଟରେ ପହଞ୍ଚି ପାରିବ। ଏଭଳି ପରିସ୍ଥିତିରେ ପଞ୍ଜାବ ପାଇଁ ପ୍ଲେ ଅଫ୍ରେ ପହଞ୍ଚିବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ମ୍ୟାଚ୍ ହାରିବା ପରେ ଶିଖର ଧାୱନ କହିଛନ୍ତି, ଆଜି ଆମ ପକ୍ଷରୁ ଭଲ ବୋଲିଂ ହୋଇନଥିଲା। ପ୍ରଥମେ ତ ଆମେ 6 ଓଭରରେ କୌଣସି ୱିକେଟ୍ ନେଇପାରିନଥିଲୁ, ଯେଉଁଥିପାଇଁ ଦିଲ୍ଲୀ ଦଳ ଏକ ବଡ଼ ସ୍କୋର କରିପାରିଥିଲା। ଏଥିସହିତ ମୋର ଖରାପ ପ୍ରଦର୍ଶନ ଟିମ୍ ହାରିବାର ମୁଖ୍ୟ କାରଣ ମଧ୍ୟ ରହିଥିଲା।